ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ଆପଣମାନଙ୍କର ବହୁ ଡିମାଣ୍ଡ ଥିଲା, ସାର୍, ଏପ୍ରିଲ ମାସର କରେଣ୍ଟ ଆଫେୟାର କ୍ୱେଶ୍ଚନ ଆଣନ୍ତୁ। ତ ମୁଁ 1ରୁ 7 ତାରିଖ, ମାନେ 7 ବି ଇନକ୍ଲୁଡ କରିଦେଇଛି। ଯେତେ ବି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଓଡ଼ିଶା ରିଲେଟେଡ୍ ଅଛି, ମୁଁ ଆଜି ଡିସ୍କସନ କରିଦେଉଛି, ସୋ that ନିଶ୍ଚିତ ଏକ୍ଜାମକୁ ଯିବା ପୂର୍ବରୁ ଦେଖିକି ଯିବେ, ବୁଝିଲେ କି ନାହିଁ? କାରଣ ଅପକମିଂ ଏକ୍ଜାମ ସିଜିଏଲ୍ ଅଛି, ଗ୍ୟାରେଣ୍ଟି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ପାଇବେ ସିଜିଏଲ୍ ଏକ୍ଜାମରେ। ଆର୍ଆଇ, ଆଇସିଡିଏସ୍, ସଂସାରର ଯୋଉ ବି ଏକ୍ଜାମ ଦେବାକୁ ଯାଉଛନ୍ତି ଯାଆନ୍ତୁ, କରେଣ୍ଟ ଆଫେୟାର ଆପଣମାନଙ୍କର ପିଛା ଛାଡ଼ିବ ନାହିଁ। ବହୁତ ବାଗେଇକି ଡିସ୍କସନ କରିବି, କ୍ୱେଶ୍ଚନକୁ ସବୁ ମନ ଦେଇକି ଶୁଣିବେ। ପ୍ରତି କ୍ୱେଶ୍ଚନ ଉପରେ ଯାହା ଯାହା ବି ଏକ୍ସଟ୍ରା ଦରକାର ବି କହିବି। କନସେନ୍ଟ୍ରେସନ କିଛି ସମୟ ପାଇଁ ଏଇ କ୍ଲାସ ଉପରେ ବନେଇ ରଖିବେ ଆଉ ଜମା ବି ପିଡିଏଫ କଥା ଚିନ୍ତା କରିବେନି। ଏକଦମ ଲାଷ୍ଟକୁ ଚାଲନ୍ତୁ, ପିଡିଏଫ କଥା କହିଦେବି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, ଡିଟେଲର ପୁରା ଟେଷ୍ଟ ଦେବେ, ସବୁ କିଛି ଜିନିଷ ଲାଷ୍ଟ 6 ମାସ ମାସିକିଆ ଟପିକ ବେସ୍ ସବୁ ଜିନିଷର ପିଡିଏଫ ବି ପାଇପାରିବେ। କ୍ଲିୟର? ତ ଦେଖନ୍ତୁ question. According to the CAG report, what percentage of Odisha's PVTG's beneficiary miss out on late marriage incentive? ଶୁଣନ୍ତୁ, PVTGs ଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା କ'ଣ ନା ଯୋଉ ଇନସେଣ୍ଟିଭ, ଲେଟ୍ ମ୍ୟାରେଜ ଇନସେଣ୍ଟିଭ। ଇଏ ଗୋଟେ ପଦକ୍ଷେପ ଗଭର୍ଣ୍ଣମେଣ୍ଟର। କ'ଣ ପାଇଁ ନା ଟୁ ରିଡ୍ୟୁସ କ'ଣ ନା ଯୋଉ ଚାଇଲ୍ଡ ମ୍ୟାରେଜକୁ କମେଇବା ପାଇଁ ଇଏ ଗୋଟେ ଇନିସିଏଟିଭ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ବୁଝିଲେ କି ନାଇଁ? ତ ଯୋଉ କେଗ୍ର ରିପୋର୍ଟ ଅନୁସାରେ କେତେ ବେନିଫିସିଆରୀ ଯିଏକି ଏଇ ଯୋଉ ଲେଟ୍ ମ୍ୟାରେଜ ର ଫାଇଦା ଉଠେଇ ପାରୁନାହାନ୍ତି, ପାଖରେ ପହଞ୍ଚି ପାରିନାହିଁ ତାଙ୍କ ପାଖରେ ଫାଇଦା, ମନେ ରଖିଥିବେ 40 ପରସେଣ୍ଟେଜ। ଆଚ୍ଛା, ପିଭିଟିଜିସ୍ କ'ଣ? ଦେଖନ୍ତୁ, ମୁଁ କହିଦଉଛି। Particularly vulnerable tribal group. ବୁଝିହେଲା ନା ନାଇଁ? ହଁ, ଛୋଟ ପିଲାଙ୍କର ଯୋଉ ମ୍ୟାରେଜ ତାକୁ ବନ୍ଦ କରିବା ପାଇଁ ଏ ଯୋଉ ଇନିସିଏଟିଭ, ଏଥିର 40 ପରସେଣ୍ଟେଜ ଏମିତି ଅଛନ୍ତି ଯୋଉମାନେ ଇନସେଣ୍ଟିଭରୁ ବଞ୍ଚିତ ହେଇଛନ୍ତି। ଆଚ୍ଛା, କେଗ୍ ରିଲେଟେଡ୍ ଆପଣମାନେ ଜାଣିଥିବେ, ଆର୍ଟିକଲ 148ର ଅଛି। ଆପଏଣ୍ଟମେଣ୍ଟ କିଏ କରନ୍ତି ନା ଆପଏଣ୍ଟମେଣ୍ଟ ଆମର ପ୍ରେସିଡେଣ୍ଟ ହିଁ ଦିଅନ୍ତି ତାଙ୍କୁ। ତ ଏକଥା ବି ଜାଣିଥିବେ। ହାଲାକି ଏ କ୍ୱେଶ୍ଚନ ଉପରେ ଏତିକି ଇମ୍ପୋର୍ଟାଣ୍ଟ ଥାଉ, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ହଁ, ଆଉ ମିନିମମ୍ ଏଜ୍ କେତେ ଦରକାର, ମାନେ ଏଇ ଯୋଉ ମ୍ୟାରେଜ ପାଇଁ ତ ଜାଣିଥିବେ, ମିନିମମ୍ ଏଜ୍ ଫର ଗାର୍ଲ କେତେ ନା 18 ବର୍ଷ। କ୍ଲିୟର? ଚାଲନ୍ତୁ। Odisha is celebrating Utkal Divas ବା ଓଡ଼ିଶା ଦିବସ across the state on which date? କେବେ ଓଡ଼ିଶା ଆମର ଉତ୍କଳ ଡେ ସେଲିବ୍ରେଟ କରେ ନା 1 ଏପ୍ରିଲ କରେ। 1 ତାରିଖ ଦିନ ଆମର ଉତ୍କଳ ଡେ ସେଲିବ୍ରେସନ ହୁଏ। ଆଉ ତ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଏଥର କୋଉ ଏଡିସନ ଗଲା ନା 19th Edison ଗଲା, ମାନେ ଆମର 90 ବର୍ଷ ପାଳନ ହେଲା ଏଥର। କଣ କହିଲେ ଏଇ ଯୋଉ ଉତ୍କଳ ଦିବସରେ? କାରଣ ଆମ ଓଡ଼ିଶା ସେପାରେଟ ହେଇଥିଲା କେବେ କହିଲେ ନା became a separate state ଏଇ 1 ଏପ୍ରିଲ। ତ 1 ଏପ୍ରିଲ 1936ରେ ସେପାରେଟ ହେଇଥିଲା, ତ ସେଥିପାଇଁ 90 ବର୍ଷ ପାଳନ ହେଲା। ଆଚ୍ଛା, ମାର୍ଚ୍ଚ 20 ତାରିଖ ଆମେ କୋଉ ଡେ ସେଲିବ୍ରେଟ କଲେ ନା ଆମେ କଲେ ପଖାଳ ଦିବସ। ପଖାଳ ଦିବସ ଗୋଟେ ପଖାଳ ଦିବସ ରିଲେଟେଡ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ମୁଁ ଚାଲନ୍ତୁ ଆଗକୁ ଡିସ୍କସନ କରିବି। ଆଚ୍ଛା, ଏପ୍ରିଲ 11 ତାରିଖ ଦିନ ଆମେ କୋଉ ଡେ ସେଲିବ୍ରେଟ କରନ୍ତି ନା ମନେ ରଖିଥିବେ ଛେନାପୋଡ଼ ଦିବସ। ଛେନା ପୋଡ଼ ଦିବସ ହେଲା। ଜମା ବି ଯଦି ଚାହୁଁଛନ୍ତି ପିଡିଏଫ କଥା, ଚାଲନ୍ତୁ ଆଉ କିଛି କ୍ୱେଶ୍ଚନ ପରେ ବତେଇଦେବି। ତେଣୁ କନସେନ୍ଟ୍ରେସନ କିନ୍ତୁ ବାରମ୍ବାର କହୁଛି, କ୍ୱେଶ୍ଚନ ଉପରେ ରଖନ୍ତୁ। ଆଚ୍ଛା, ଆମେ ଛେନାପୋଡ଼ ଦିବସ 11 ଏପ୍ରିଲ କାହିଁକି ସେଲିବ୍ରେଟ କରନ୍ତି ନା ସୁଦର୍ଶନ ସାହୁଙ୍କ ଜନ୍ମଦିନ ଉପଲକ୍ଷେ। ଜନ୍ମଦିନ ଏଟା ସୁଦର୍ଶନ ସାହୁ, ତ ତାଙ୍କରି ଜନ୍ମଦିନ ଉପଲକ୍ଷେ ଆମେ ଛେନାପୋଡ଼ ଦିବସ ସେଲିବ୍ରେଟ କରନ୍ତି। ଆଉ ବହୁତ ଫେମସ ତ ଜାଣିଥିବେ ନୟାଗଡ଼ର ଆମର, ନୟାଗଡ଼ର ଆମର ସୁଦର୍ଶନ ସାହୁ। କ୍ଲିୟର? ଚାଲନ୍ତୁ ନେକ୍ସଟ। ରିସେଣ୍ଟଲି 2026 ର question, Prabhati Roy, sorry, Pratibha Roy was announced for which honour? କୋଉ ସମ୍ମାନ ପାଇଁ ମ୍ୟାଡମ ଆମର ସିଲେକ୍ଟେଡ ହେଇଛନ୍ତି ବା ଆନାଉନ୍ସ ହେଇଛନ୍ତି? ଶୁଣନ୍ତୁ ନା, ତିନି ଜଣଙ୍କୁ ମିଳିଲା। ଜଣେ ହଉଛନ୍ତି କିଏ ନା ଜଣେ ହଉଛନ୍ତି ଲକ୍ଷ୍ମୀ, ଗୋଟେ ସେକେଣ୍ଡ, ଲକ୍ଷ୍ମୀ ଖିଲାନି, ଇଏ ହଉଛନ୍ତି ସିନ୍ଧି ରାଇଟର, ଏଙ୍କୁ ମିଳିଲା। ଆଉ ଜଣେ ହଉଛନ୍ତି ଉର୍ଦ୍ଦୁ ରାଇଟର ଆବ୍ଡସ୍ ସମାଦ, ଇଏ ହଉଛନ୍ତି ଉର୍ଦ୍ଦୁ ରାଇଟର, ଏଙ୍କୁ ବି ମିଳିଲା ସେଇ ଆୱାର୍ଡ, ଯୋଉ ଆୱାର୍ଡ କଥା ମୁଁ କହିବି।
ଆଉ ଆମର ମ୍ୟାଡମ ପ୍ରତିଭା ମ୍ୟାଡମ, ପ୍ରତିଭା ରୟ, ଏଙ୍କୁ ବି ମିଳିଲା ଆମ ପାଇଁ, ବୁଝିଲେ କି ନାଇଁ? ମାନେ ଆମ ଲାଙ୍ଗୁଏଜ ପାଇଁ। ତେଣୁ ଏଇ ତିନି ଜଣଙ୍କୁ ମିଳିଛି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କଣ ପାଇଁ ଆନାଉନ୍ସ କରାହେଇଛି ନା ସାହିତ୍ୟ ଏକାଡେମୀ ଫେଲୋସିପ ପୁରସ୍କାର ଦିଆଯିବ, ପ୍ରତିଭା ରୟଙ୍କୁ ଦିଆଯିବ, ମନେ ରଖିଥିବେ। ସିମ୍ପଲ କଥା ହେଲା। ଚାଲନ୍ତୁ, Who inaugurated visa application center at BSABT in Bhubaneswar? ମୁଁ ଅଲରେଡି କହିସାରିଛି, ମାର୍ଚ୍ଚ ମାସ କରେଣ୍ଟ ଆଫେୟାର କଭର କରିଥିଲି ଯେ ଇଏ ଗୋଟେ ଇନିସିଏଟିଭ ଲଞ୍ଚ କରାଯିବ, ଆପ୍ଲିକେସନ କୋଉଠି ବୋଲି କ୍ୱେଶ୍ଚନ କ୍ରିଏଟ କରିଥିଲି। ଏ ପରେ, ବୁଝିଲେ କି ନାଇଁ, ରିସେଣ୍ଟଲି କଣ ହେଇଛି ନା ତାକୁ ଇନାଗୁରେଟ କରାହେଇଛି। ଇନାଗୁରେଟେଡ କିଏ କଲେ ନା ମୋହନ ମାଝୀ। ବୁଝିପାରିଲେ ନା କ୍ୱେଶ୍ଚନ କଣ? ଅଲରେଡି ହେବ ବୋଲି ଆନାଉନ୍ସ ହେଇଥିଲା ଆଉ ଇନାଗୁରେଟେଡ ହେଇଗଲାଣି ହେଇକି। ତ କିଏ ଇନାଗୁରେଟ କଲେ ନା ମୋହନ ମାଝୀ, ଆମର ମୁଖିଆ, ବୁଝିଲେ କି ନାଇଁ? ଆଚ୍ଛା, ବିଏସବିଟି ତ ଜାଣିଥିବେ, ଆମର ବାବା ସାହେବ ଭୀମରାଓ ଆମ୍ବେଦକର। କ୍ଲିୟର? ବୁଝି ହଉଛି ନା ନାଇଁ? ବାସ୍, ଇଏ ହଉଛି ଆମର ବସ୍ ଟର୍ମିନାଲ, ଯୋଉଟା କି ଆମର ଅଛି କୋଉଠି? ବରମୁଣ୍ଡାରେ ଅଛି ନା, ଦେଖିଥିବେ, ହେଲା। ଆଚ୍ଛା, ତ ଯୋଉ ଭିସା ଆପ୍ଲିକେସନ ସେଣ୍ଟରଟା ସେଇଠି ଖୋଲା ହେଇଛି, ଠିକ ଅଛି। କଣ ପାଇଁ ନା ଆମର ଓଡ଼ିଶାର ଦେଖନ୍ତୁ, ଇନକ୍ରିଜ କରାଯିବ, ଇନକ୍ରିଜ ଓଡ଼ିଶା's କନେକ୍ଟିଭିଟି। ଓଡ଼ିଶା's କନେକ୍ଟିଭିଟି ଯଦି ପଡ଼ିଲା, ଏମ୍ କଣ, ଆରାମସେ ମାରିକି ଆସିବେ। କନେକ୍ଟିଭିଟିକୁ ଇନକ୍ରିଜ କରିବା ପାଇଁ with the whole world, world ସହିତ ଓଡ଼ିଶାର କନେକ୍ଟିଭିଟି ବଢ଼ାଇବା ପାଇଁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ, ବୁଝିପାରିଲେ ନା ନାଇଁ? ଆଚ୍ଛା, ଆଉ କଣ ମନେ ରଖିଥିବେ, 11ଟା କଣ୍ଟ୍ରି ସହିତ ରିସେଣ୍ଟଲି, ଛାଡ଼ନ୍ତୁ ନା, ସେ ଏକଥା ନୁହେଁ। ମୋଟ ଉପରେ ମନେ ରଖିଥିବେ, ଏଇ ଯୋଉ ଆପ୍ଲିକେସନଟା ଲଞ୍ଚ କରାହେଲା, ଭିସା ଆପ୍ଲିକେସନ ସେଣ୍ଟର, ଇଏ ତିନି ଜଣଙ୍କର ମିଳିତ ଏଗ୍ରିମେଣ୍ଟରେ ହେଇଛି। ତିନି ଜଣିଆ ତ୍ରିପାର୍ଟି ଏଗ୍ରିମେଣ୍ଟ ଯୋଉ ଜିନିଷଟା କହୁଛନ୍ତି, ତ୍ରି ବା ଥ୍ରୀ ଏଗ୍ରିମେଣ୍ଟ, ତିନି ଜଣଙ୍କ ଭିତରେ ଏଗ୍ରିମେଣ୍ଟ। ପରୀକ୍ଷାର ଚାରିଟା ଅପସନ ଥିବ, କହିଥିବ କାହା ସହିତ ନୁହେଁ, କାରଣ ଇଏ ମାର୍ଚ୍ଚ ମାସରେ ଏଇ କ୍ୱେଶ୍ଚନ ଲିଙ୍କ କରୁଛି, ବୁଝିପାରିଲେ ନା? ଓଡ଼ିଶା ସହିତ କଣ ନା କିଏ କିଏ to launch this application, launch this application, ତିନି ଜଣ ମିଶିକି ଏ ଆପ୍ଲିକେସନକୁ ଲଞ୍ଚ କରିଛନ୍ତି। କିଏ କିଏ ମିଶିଲେ ନା ବିଡିଏ, ଯୋଉଟା କି ଆମର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ବିଡିଏ ଜାଣିଥିବେ, plus Home Department plus VFS Global। ତେଣୁ ଏଇ ଜଣ ତିନି ଜଣଙ୍କ ମିଳିତ ପ୍ରୟାସରେ ଏ ଆପ୍ଲିକେସନ କ୍ରିଏଟ କରାହେଇଛି। That two ଆମର ଯୋଉ ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱରରେ କରାହେଇଛି। ଆଉ ତାଠୁ ଟିକେ ଇମ୍ପୋର୍ଟାଣ୍ଟ ହଉଛି ମୋହନ ମାଝୀ ଇନାଗୁରେଟ କରିଛନ୍ତି। ତ ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଚାଲନ୍ତୁ, Jeypore MP Rabindra Narayan Behera received which award? ଇଏ ହଉଛନ୍ତି ଜୟପୁର ଏମପି, ତ ଜାଣିଥିବେ। ଇଏ ତ ଧର୍ମେନ୍ଦ୍ର ବାବୁ, ଆପଣମାନେ ବହୁତ ଭଲ ଜାଣିଥିବେ, ହେଲା। ଆଚ୍ଛା, ସିଏ କହୁଛି ଯୋଉ ଜୟପୁରର ଏମପି ରବି ନାରାୟଣ ବେହେରା, ଏକୁ କୋଉ ଆୱାର୍ଡରେ ଆୱାର୍ଡ କରାହେଇଛି ରିସେଣ୍ଟଲି ନା ଦାଦା ସାହେବ ଫାଲକେ ଗୋଲ୍ଡେନ ଆୱାର୍ଡରେ। କଣ ପାଇଁ ଆୱାର୍ଡ ତାଙ୍କୁ ଦିଆହେଇଛି ନା for his notable contribution to parliamentary culture and tourism promotion. ବୁଝିପାରିଲ ନା ରେ? ଟୁରିଜିମକୁ ପ୍ରମୋଟ କରିବା କ୍ଷେତ୍ରରେ ପାର୍ଲିଆମେଣ୍ଟାରୀ କଲଚରାଲର କଣ୍ଟ୍ରିବ୍ୟୁସନ ଉପରେ ତ ତାଙ୍କର ଅବଦାନ ବହୁତ ଅଛି, ତ ସେଥିପାଇଁ ତାଙ୍କୁ ଆୱାର୍ଡ ମିଳିଛି। That two କୋଉ ଆୱାର୍ଡ ନା ଦାଦା ସାହେବ ଫାଲକେ ଗୋଲ୍ଡେନ ଆୱାର୍ଡ। ଜମା ଭୁଲିବେ ନାହିଁ। ବହୁ ପିଲାଙ୍କ ମନରେ ତାହେଲେ ଆଗେ କହିଦିଅନ୍ତୁ ପିଡିଏଫ କେମିତି, ମୁଁ କହିଦେବି କିଛି କ୍ୱେଶ୍ଚନ। ଆଗେ କନସେନ୍ଟ୍ରେସନ ସବୁବେଳେ ବାରମ୍ବାର କହୁଛି, କ୍ୱେଶ୍ଚନ ଉପରେ ରଖନ୍ତୁ। ଲିଟରାଲି ମୁଁ ସବୁ ପିଡିଏଫ ଦେଇଦଉଛି। ପିଡିଏଫ ଟା ବଡ କଥା ନୁହେଁ, ମୁଁ ଏଇ ସେମ୍ କ୍ୱେଶ୍ଚନ ବି ମୁଁ ଟେଷ୍ଟ କ୍ରିଏଟ କରିଦଉଛି। ତେଣୁ ଲାଗନ୍ତୁ ତ ଭଲିକି ବାଗେଇକି ଲାଗନ୍ତୁ। ଦେଖିଲେ ଏ question, MCL and BCGCL signed an agreement for which project in Odisha? ଓଡ଼ିଶାର MCL ଆଉ BCGCL ଇଏ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ଇଏ କୋଉ ପ୍ରୋଜେକ୍ଟ ଉପରେ ଏଗ୍ରିମେଣ୍ଟଟା ସାଇନ୍ ହେଇଛି, ବୁଝିପାରିଲେ ନା? ଷ୍ଟିଲ୍ ପ୍ଲାଣ୍ଟ ପ୍ରୋଜେକ୍ଟ ଜମା ନୁହେଁ, ସୋଲାର ବି ନୁହେଁ, ମନେ ରଖିଥିବେ, ଷ୍ଟିଲ୍ ନୁହେଁ, ସୋଲାର ନୁହେଁ। ଆମର coal to ammonium nitrate project ଉପରେ MCL। MCL ବୁଝୁଛନ୍ତି ତ? MCL କଣ ନା ମହାନଦୀ Coal Field Limited, Coal Field Limited, LTD ଲେଖୁଛୁ, ବୁଝିପାରିବେ, ହେଲା। ଆଚ୍ଛା, BCGCL କଣ ନା BCGCL ହଉଛି ଭାରତ Coal Gasification and Chemical Limited। ବୁଝିଲେ କି ନାଇଁ? ଏ ଦି ଜଣଙ୍କର ମିଳିତ ଏଗ୍ରିମେଣ୍ଟ ହେଇଛି। କାହା ଉପରେ ନା କୋଲ ଟୁ ଏମୋନିୟମ ନାଇଟ୍ରେଟ ଉପରେ କାମ କରାଯିବ ଏଇ ପ୍ରୋଜେକ୍ଟ ଉପରେ। ହେଲା? ଯଦି ବି ମନରେ ଡାଉଟ ଆସିଥାଏ କି ସାର୍, ଏଇ ଯୋଉ ବିସିଜିଏଲ ଅଛି କୋଉଠି, ଜାଣିଥିବେ ଲଖନପୁର, ଆମର ଓଡ଼ିଶାର ସେଇଠି ଅଛି। କ୍ଲିୟର? ଆଚ୍ଛା ହଁ, ଆଉ ଗୋଟେ ପଏଣ୍ଟ ଏଠି ମୁଁ ଏଡ୍ କରିପାରିବି ବା ପରୀକ୍ଷାର ଏକ୍ଜାମିନର ବି ଏଡ୍ କରିବ ଯେ ଏଇ ଏଗ୍ରିମେଣ୍ଟଟା କୋଉଠି ହେଇଛି। ଏଇ ଯୋଉ ଏଗ୍ରିମେଣ୍ଟ ସାଇନିଂ ବିଟୱିନ୍ ବା ସାଇନିଂ ସେରିମନି ଲେଖନ୍ତୁ, ସେରିମନି ହେଇଛି ନ୍ୟୁ ଦିଲ୍ଲୀ ଠାରେ। ନୂଆଦିଲ୍ଲୀ ଠାରେ ସାଇନିଂ ଏଗ୍ରିମେଣ୍ଟଟା ହେଇଛି। ଏ କଥା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କାହାଙ୍କ ପ୍ରେଜେନ୍ସରେ ନା in presence of Union Minister G Kishan Reddy, G Kishan Reddy। ବୁଝିଲା କି ନାହିଁ? ଆରେ ବୁଝିପାରୁଛନ୍ତି ତ? ମାନେ ଜି କିଶନ ରେଡ୍ଡି, ୟୁନିୟନ ମିନିଷ୍ଟର, ତାଙ୍କ ପ୍ରେଜେନ୍ସରେ ସାଇନ୍ ହେଇଛି। ଏ ଦି ଜଣ ସାଇନ୍ କରିଛନ୍ତି। ହେଲା? କ୍ଲିୟର? ଯିବା ନେକ୍ସଟକୁ ଚାଲ। Which department recorded the highest ever development expenditure in 5 year in Odisha? ଏ ଭିତରୁ କୋଉ ଡିପାର୍ଟମେଣ୍ଟ ସବୁଠୁ ଅଧିକା ଏକ୍ସପେଣ୍ଡିଚର ଖର୍ଚ୍ଚ କରିଛି? ହାଇଏଷ୍ଟ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ଖର୍ଚ୍ଚ, ମାନେ ଖର୍ଚ୍ଚ ହେଇଛି, ଡେଭଲପମେଣ୍ଟରେ ସବୁଠୁ ଅଧିକା ଖର୍ଚ୍ଚ ହେଇଛି, ତ କୋଉ ଡିପାର୍ଟମେଣ୍ଟ କରିଛି? ହେଲ୍ଥ ନୁହେଁ, ଏଜୁକେସନ ନୁହେଁ, H&UD department। ବୁଝିଲେ କି ନାହିଁ? ତାମାନେ ହାଉସିଂ। ଏଇସବୁ ଟର୍ମ ସହିତ ଏକ୍ୱେଣ୍ଟେଡ ରୁହନ୍ତୁ। ଅର୍ବାନ ଡେଭଲପମେଣ୍ଟ, ଅର୍ବାନ ଡେଭଲପମେଣ୍ଟ। ମୁଁ ଚାହିଁଥିଲେ ଏକୁ ବି ଲେଖିଦେଇଥାନ୍ତି କି Housing and Urban Development Department, କିନ୍ତୁ ମୁଁ ଏକୁ ସର୍ଟଲି କାହିଁକି ଲେଖିଲି? ବୋଧେ ଏକ୍ଜାମ ଯଦି ଏଇଭଳିଆ ପକାଏ, ତେଣୁ ମୁଁ ସେଥିପାଇଁ ଜଣେଇବା ପାଇଁ ଲେଖିଛି Housing and Urban Development। Option number C ହେଉଛି ରାଇଟ୍ ଅପସନ। ଇଏ ଏଥର ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ରହୁଛି କେତେ ନା 8575.61 କ୍ରୋର। ବୁଝିଲେ କି ନାଇଁ? ମାନେ କେତେ ସୁଦ୍ଧା ନା ଏଜ୍ ଅଫ୍ ମାର୍ଚ୍ଚ 31, 2026 ସୁଦ୍ଧା ଏତିକି ଟଙ୍କାର ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ଅଛି। 2022-23ର ବହୁତ କମ୍ ଥିଲା। ବହୁତ କମ୍ ନୁହେଁ, ଫିର ବି କମ୍ ଥିଲା। ମାନେ ଏ ତୁଳନାର ମାନେ 6996.92 କ୍ରୋର ଥିଲା। ହେଲା କି ନାହିଁ? ଇଏ ରାଇଜ ହେଇକି ଏତିକି ହେଇଛି, ମନେ ରଖିଥିବେ। କ୍ଲିୟର? ଚାଲ। Odisha Police recently celebrated which foundation day 2026? 2026ର ଓଡ଼ିଶା ତାର କେତେତମ ଫାଉଣ୍ଡେସନ ଡେଟା ସେଲିବ୍ରେଟ କଲା? ବହୁତ ସିମ୍ପଲ କଥା, 91ଟା, 91 ଫାଉଣ୍ଡେସନ ଡେ ସେଲିବ୍ରେଟ କଲା। କିଛି ନାହିଁ ଏକ୍ସଟ୍ରା ଉପରେ। ଚାଲନ୍ତୁ ନେକ୍ସଟ। ବାକି ନିଜର ଭଲ ପାଇବା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ସାଙ୍ଗସାଥିଙ୍କୁ ଆଟଲିଷ୍ଟ ଜଣିଏ ଯୋଡ଼ିବେ। ଏଇଟା ହଉଛି ଗୁରୁ ଦକ୍ଷିଣା। ଦେଖନ୍ତୁ, ମେହନତରେ କୌଣସି କମି ନାହିଁ। କହିଲେ, ଡିମାଣ୍ଡ କଲେ ପିଲାମାନେ କି ସାର୍, କରେଣ୍ଟ ଆଫେୟାର ଅପଡେଟ୍ କରିଦିଅନ୍ତୁ ଟିକେ, ମୁଁ ସେଥିପାଇଁ ନେଇ ଆଇଲି। ତେଣୁ ମନ ଦେଇକି ପଢ଼ନ୍ତୁ, ଆଉ କିଛି ନୁହେଁ। ସକ୍ସେସ୍ ହବାଟା ବଡ଼ କଥା। ସକ୍ସେସ୍ ହୁଅନ୍ତୁ, ମତେ ବହୁତ ଖୁସି ଲାଗିବ। ଦେଖନ୍ତୁ, What is the name of WhatsApp chatbot launched by Puri Police for citizen service? Puri citizen service ପାଇଁ ପୁରୀ ପୋଲିସ ଗୋଟେ ଲଞ୍ଚ କରିଛି। କ'ଣ କହିଲେ? ହ୍ୱାଟ୍ସଆପର ଚାଟବୋଟ ସିଷ୍ଟମ ଲଞ୍ଚ କରିଛି। ଇଏ ଚାଟବୋଟଟା, ଚାଟବୋଟ ଯୋଉ ଚାଟବୋଟ ହ୍ୱାଟ୍ସଆପର, ଇଏ 24x7 functional ରହିବ। ମାନେ 7 ଦିନ 24 ଘଣ୍ଟା ଫଙ୍କସନାଲ ରହିବ। ଇଏ କ'ଣ? ଇଏ ଆକ୍ଚୁଆଲି ନାଁଟା କ'ଣ? ଆଗେ ଆନ୍ସର କହିଦଉଛି। କ'ଣ ତା ନାଁ ନା ପୁରୀ ପୋଲିସ ସହାୟକ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, ପୁରୀ ପୋଲିସ ସହାୟକ। କ୍ଲିୟର? ଆଚ୍ଛା, ଏ ଚାଟବୋଟ ମାଧ୍ୟମରେ କ'ଣ କରିହବ ନା ମାନେ ରିପୋର୍ଟ କରିପାରିବେ। ଡାଇରେକ୍ଟ ଏଠି ଚାଟବୋଟରେ ରିପୋର୍ଟ କରିପାରିବେ। ଆଉ କିଛି ମୋବାଇଲ ଲଷ୍ଟ ହେଇଗଲା, ମୋବାଇଲ ଫୋନ ଲଷ୍ଟ ହେଲା, ତା ଉପରେ ରିପୋର୍ଟ କରିପାରିବେ ବସି ବସିକି, ମାନେ ଏ ଯୋଉ ଡାଇରେକ୍ଟ ଚାଟବୋଟ ମାଧ୍ୟମରେ। ଆଉ ଯୋଉ ଯେକୌଣସି ଫିଡବ୍ୟାକ୍ ପ୍ରୋଭାଇଡ କରିପାରିବେ, ପ୍ରୋଭାଇଡ ଫିଡବ୍ୟାକ୍। ଭଲ ଇନିସିଏଟିଭ ଗୋଟେ ନୁହେଁ କି? ଫିଡବ୍ୟାକ୍ ଟୁ ପୋଲିସ। ତ ଏଇଗୁଡ଼ା ସବୁ କାମ ଗୁଡାକ ହେଲା। ଇଭେନ୍ ଯୋଉ ନିୟରେଷ୍ଟ ପୋଲିସ ଷ୍ଟେସନ କୋଉଠି, ତାକୁ ବି ଟ୍ରେସ୍ କରି ଜାଣିପାରିବେ। ପାଖ ପୋଲିସ ଷ୍ଟେସନ କୋଉଠି, ନିହାତି ଦରକାର ପଡ଼ିଲେ ଏଠି ଯାଇପାରିବେ। ତ ଏଇସବୁ ପାଇଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ଓଡ଼ିଶା ପୋଲିସ ଲଞ୍ଚ କରିଛି ପୁରୀରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ହାଲାକି ଏଇଠିକି ଆସନ୍ତୁ, ମୁଁ ବତେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବେ, ସବୁ ପିଡିଏଫ୍, ସବୁ ଜିନିଷ, ସବୁ ଟେଷ୍ଟ, ସବୁ କିଛି ଜିନିଷ ପାଇପାରିବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଆଲୋଚନା କରିବା। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି ପିଡିଏଫ୍ ହେଲା, ଯେମିତିକି ଏକଦମ ସିଲାବସ୍ ୱାଇଜ୍ କ୍ଲାସ୍ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ। ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ୍ ୱାଇଜ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ, ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳି ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ ପିଡିଏଫ୍ ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର ପିଡିଏଫ୍ ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ ସିଜିଏଲ୍ କମ୍ବୋ ମିଳିବ, ସେଠି ଆପଣଙ୍କୁ ଆର୍ଆଇ କମ୍ବୋ ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ, ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆର୍ଆଇ ଏକ୍ଜାମ ନେଲେ, ଆର୍ଆଇ ଏକ୍ଜାମ ଯେ ଯାଏଁ ସରିନି, ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ୍ କମ୍ବୋ ନେଲେ, ସିଜିଏଲ୍ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ, ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର, ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର, ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବା ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ, ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ୍ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ଆଚ୍ଛା, ଚାଲନ୍ତୁ ନା, ଆହୁରି ବହୁତ ସାରା ସିଲେକ୍ଟେଡ କ୍ୱେଶ୍ଚନ ବି ଅଛି, ତାକୁ ଆମେ କଭର କରିବା, ତାପରେ ଆମେ କ୍ଲାସଟାକୁ ଏଣ୍ଡ କରିବା। ହେଲା, ଦେଖନ୍ତୁ ତ, ଦେଖିଲେ କ୍ୱେଶ୍ଚନ ହଉଛି, the first national indoor rowing championship held at। ପ୍ରଥମ, ବୁଝିଲେ କି ନାଇଁ? ଫାଷ୍ଟ ଯେହେତୁ ଫାଷ୍ଟ, ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କୋଉଠି ନା ଜେଏନ୍ ଇନଡୋର ଷ୍ଟାଡିୟମ, ଯୋଉଟା କଟକରେ ଅଛି। କଣ କହିଲେ? ପ୍ରଥମ ନ୍ୟାସନାଲ ଇନଡୋର ରୋଇଂ ଚାମ୍ପିୟନସିପ ହେଲା କି ନାଇଁ? ଆଚ୍ଛା, ଏପ୍ରିଲ 8ରୁ 11 ଭିତରେ। ଯଦି 8ରୁ 11 ଭିତରେ ଦେଖୁଛନ୍ତି, ତାହେଲେ ଖେଳ ହଉଛି। ଯଦି 11 ପରେ ଦେଖିଲେ କରେଣ୍ଟ ଆଫେୟାରକୁ, ତା ମାନେ ଖେଳ ସରିଲାଣି। ତେଣୁ ଡିସାଇଡ କରିବେ ସେଇ ଅନୁସାରେ କେତେବେଳେ ଆପଣମାନେ ଏ କରେଣ୍ଟ ଆଫେୟାରକୁ ଦେଖୁଛନ୍ତି। ହେଲା। ଆଚ୍ଛା, ଏକୁ ହୋଷ୍ଟ କରିବ କିଏ ନା ହୋଷ୍ଟ କରିବ ଡାଇରେକ୍ଟ ସିମ୍ପଲି କହୁଛି ଓଏଆରଏସ୍, ଯେ କିଏ କହିଲେ Odisha Association for Rowing and Sculling, ବୁଝିଲେ କି ନାଇଁ? କ୍ଲିୟର? ଚାଲନ୍ତୁ, Odia Paksha is celebrated in which state? Odia ପକ୍ଷଟା କୋଉଠି ସେଲିବ୍ରେଟ ହେଇଛି, କୋଉ ଷ୍ଟେଟରେ? ଆରେ, ଓଡ଼ିଆ ପକ୍ଷ ଓଡ଼ିଶାର ହବ, ବୁଝିଲେ କି ନାଇଁ? ବହୁତ ଇମ୍ପୋର୍ଟାଣ୍ଟ ୟାର। କାହିଁକି କହିଲେ 1ରୁ 14 ଏପ୍ରିଲ ଭିତରେ ଓଡ଼ିଆ ପକ୍ଷ ସେଲିବ୍ରେଟେଡ। କ୍ଲିୟର? ଆଚ୍ଛା, ପକ୍ଷ କଣ ବୁଝିପାରୁଛନ୍ତି ତ? ଏଇ ଫଟୋ ଯୋଉ ଲଗେଇଛି ମୁଁ, ଦେଖନ୍ତୁ, ମାନେ ଏକ ଚିନ୍ତା କରୁଥିବେ, ମନ ଦେଇକି ଶୁଣୁଥିବେ। ଏଇ ଯୋଉ ଓଡ଼ିଶା ଦିବସ, ଆମର ଓଡ଼ିଶା ଦିବସରୁ ସେଲିବ୍ରେସନ ଷ୍ଟାର୍ଟ ହେଲା ଦିବସ, ଓଡ଼ିଶା ପକ୍ଷ ଷ୍ଟାର୍ଟ ହେଇଗଲା ଦିବସ, ଟିଲ୍ ଓଡ଼ିଆ ନ୍ୟୁ ଇୟର ପର୍ଯ୍ୟନ୍ତ। ଓଡ଼ିଆ ନ୍ୟୁ ଇୟର, ତା ଭିତରେ ଯେତେ ସବୁ ଆମର ସେଲିବ୍ରେସନ ହେଲା, ଆଉ କଣ ସେଇଭଳିଆ, ଯେମିତିକି ଓଡ଼ିଶା ଦିବସ, ତାପରେ ଖଡ଼ି ଛୁଆଁ ଦିବସ ଦେଖାଯାଉଛି ନା ନାହିଁ, ଆମ ପୋଷାକ ଆମ ପରିଚୟ ଦିବସ, ଏଇଭଳିଆ। ତାପରେ 4 ତାରିଖ, 5 ତାରିଖ, ଚିନ୍ତା କରନ୍ତୁ, ଏଇଭଳିଆ ପ୍ରତିଦିନ ଗୋଟେ ଗୋଟେ ଦିବସ ସେଲିବ୍ରେଟ ହେଇଛି। ତ 1ରୁ ତାହେଲେ ମନେ ରଖିବେ, 14 ଏପ୍ରିଲ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ଡେ ସେଲିବ୍ରେଟ ହେଲା। ବଢିଆ କ୍ୱେଶ୍ଚନଟେ ୟାର, ବୁଝିପାରୁଛନ୍ତି ନା? ଯେମିତିକି ପଡିଯିବ, ଶିଶୁ କଥା ଦିବସ କେବେ ସେଲିବ୍ରେଟ ହେଲା? ତେଣୁ ମନେ ରଖିଥିବେ। ଆରେ ଦେଖା ହଉଛି ତ? ଦେଖନ୍ତୁ, ଶିଶୁ କଥା ଦିବସଟା କେବେ ସେଲିବ୍ରେଟ ହେଲା? ତ କହିବେ ସାର୍ 7 ଏପ୍ରିଲ। 8 ଏପ୍ରିଲ କଣ ହେଲା ନା ରକ୍ତଦାନ ଅଭିଯାନ। 9 ଏପ୍ରିଲ ହେଲା ଆମ ବହିଟି କିଣିବା ଅଭିଯାନ, ଆସ ବହିଟି କିଣିବା ଅଭିଯାନ। ତାପରେ 12 ଏପ୍ରିଲ ହେଲା କଣ? ବନ୍ଦନୀୟ ବରପୁତ୍ର। ତ ଏଇଭଳିଆ 14ଟା ପକ୍ଷ ପାଳନ କରାହେଇଛି ୟାର। ହେଲା, ଚାଲ କ୍ୱେଶ୍ଚନ ଦେଖ। Recently how many Anganwadi center were inaugurated in Odisha? କେତେଟା ଅଙ୍ଗନବାଡି ସେଣ୍ଟର ଓଡ଼ିଶାରେ ଖୋଲାଗଲା ବା ଇନାଗୁରେଟେଡ କରାହେଲା ନା 1889ଟା, ବୁଝିଲେ କି ନାଇଁ? ଇନାଗୁରେଟେଡ ବାଇ ହୁମ୍ ନା ଇନାଗୁରେଟେଡ ବାଇ ଆମର ଡେପୁଟି ସିଏମ। ଡେପ୍ୟୁଟି ସିଏମ କିଏ ନା ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ା। କ୍ଲିୟର? ବୁଝିଗଲା? ଚାଲ, ଭର୍ଚୁଆଲ ଇନାଗୁରେଟ କରାହେଇଛି। ଦେଖନ୍ତୁ, Who flagged off Sadhana Sapath 2026 in Odisha? ଓଡ଼ିଶାରେ କିଏ ଫ୍ଲାଗ ଅଫ୍ କଲେ ସାଧନା ଶପଥ 2026କୁ? ତ ମନେ ରଖିଥିବେ, ଇଭେନ୍ ନବୀନ ପଟ୍ଟନାୟକ ତ ନୁହେଁ ୟାର, ମନେ ରଖିବେ କିଏ ନା ଅନୁ ଗର୍ଗ। ଅନୁ ଗର୍ଗ କିଏ ଆମର ନା ଓଡ଼ିଶାର chief secretary, Odisha chief secretary. Clear? Sadhana Sapath, clear? ମନେ ରଖିଥିବେ କଣ? ସାଧନା ଶପଥ, ଅନୁ ଗର୍ଗ ବସିଛନ୍ତି। ଦେଖନ୍ତୁ, Which state government order biometric scan to stop LPG black marketing? LPG ର ଯୋଉ ପ୍ରକାର ହାନି ହେଇଛି ଜାଣିଥିବେ, ବ୍ଲାକ୍ ମାର୍କେଟିଂ ଚାଲିଛି। ମାନେ ସପୋଜ 14 ଲିଟରିଆ ଟାଙ୍କି ଯଦି 900 ଟଙ୍କା ଗଭର୍ଣ୍ଣମେଣ୍ଟ ନଉଛି, ସେ ବିକ୍ରି କରୁଛନ୍ତି ମିନିମମ୍ 1500, 1700। ଯୋଉଗୁଡାକ କମର୍ସିଆଲ, ଯୋଉ ମାନେ ଏଇ ଯୋଉ ଦୋକାନ, ଯୋଉ ବଡ ବଡ ଟାଙ୍କି ଯୋଉ କିଣନ୍ତି, 20 ଲିଟରିଆ ନା କେତେ ବଡ ବଡ ଟାଙ୍କି ଗୁଡା ଯୋଉ, ସିଏ 1600-1700 ଟଙ୍କା ଦାମ, ତାକୁ 20, 2000, 2200, 2500 ଟଙ୍କାରେ ବିକୁଛନ୍ତି। ତ ସେଇ ବ୍ଲାକ୍ ମାର୍କେଟିଂ ବନ୍ଦ କରିବା ପାଇଁ ବାୟୋମେଟ୍ରିକ ସିଷ୍ଟମ କରାହେଇଛି। ତ ସେ କୋଉ ଗଭର୍ଣ୍ଣମେଣ୍ଟ କରିଛି? ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି। ଇଭେନ୍ ମୁଁ କରେଣ୍ଟ ଆଫେୟାର କ୍ୱେଶ୍ଚନରେ ବି, 6 ମାସିଆ କରେଣ୍ଟ ଆଫେୟାର କ୍ୱେଶ୍ଚନରେ ବହୁତ ବଢିଆ କ୍ୱେଶ୍ଚନଟେ କହିଥିଲି ଯେ ଆମ ଦେଶରେ ଗୋଟେ ଏଲପିଜି ଏଟିଏମ୍ ବନା ହେଇଛି। କିଏ କରିଛି କହିଲେ ନା ବିପିସିଏଲ କରିଛି। କୋଉଠି କରିଛି? ଗୁରୁଗ୍ରାମରେ କହିଥିଲି, ହରିୟାଣାର ଗୁରୁଗ୍ରାମଟାରେ ହେଇଛି। ଆରେ କ୍ୱେଶ୍ଚନ ସହିତ ସବୁ ଅପଡେଟ ରୁହ ୟାର, ନହେଲେ ପରୀକ୍ଷାର ହଇରାଣ ହବ, ବୁଝିଲେ କି ନା? ହାପା ଜାଡଲି ପଢିଲେ ହବନି। ଲାଷ୍ଟ ଯୋଉ ଦିଟା ଲାଷ୍ଟ 6 ମାସର କରେଣ୍ଟ ଆଫେୟାର କରେଇଛି, ସେ କରେଣ୍ଟ ଆଫେୟାରଟାକୁ ଓଭରକମ୍ କରିଦିଅ। ମାନେ ଥରେ ଯେମିତି ହଉ, ଏଠି ଥରକୁ ଦି ଥର ସାରିକି ଯିବ। ଓଡ଼ିଶାର ଲାଷ୍ଟ 6 ମାସ କରେଣ୍ଟ ଆଫେୟାର, ନ୍ୟାସନାଲ ଇଣ୍ଟରନ୍ୟାସନାଲ last 6 ମାସ କରେଣ୍ଟ ଆଫେୟାର ମେଣ୍ଡେଟୋରି, ବୁଝିଲେ କି ନାଇଁ? ତ ଚାଲନ୍ତୁ, ତ ଦେଖିଲେ କ୍ୱେଶ୍ଚନ ହଉଛି, The Samruddha Odisha vision aims to make Odisha dash economy by 2036। 2036 ସୁଦ୍ଧା ଆମେ ଓଡ଼ିଶାକୁ କେତେ ବିଲିୟନର ଇକୋନୋମି ହିସାବରେ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶା ଭିଜନ ବା ଓଡ଼ିଶା ସମୃଦ୍ଧ ଓଡ଼ିଶା ଭିଜନ ଅଣ୍ଡରରେ? ତ ମନେ ରଖିବେ, 500 ବିଲିୟନ ଇକୋନୋମିରେ ଆମେ ଓଡ଼ିଶାକୁ 2036 ସୁଦ୍ଧା ଦେଖିବାକୁ ଚାହୁଁଛନ୍ତି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଇଭେନ୍ ପରୀକ୍ଷାରେ ପଡିଯିବ, କୋଉ ବର୍ଷ ସୁଦ୍ଧା? 2036 ସୁଦ୍ଧା 500 ବିଲିୟନ ଟାର୍ଗେଟ ଆମର ଓଡ଼ିଶାର, ଦେଖନ୍ତୁ, ଇକୋନୋମି ହବା ପାଇଁ। Recently Bamboo Forward Summit 2026 organized in which state? କୋଉ ରାଜ୍ୟରେ ବେମ୍ବୋ ଫରୱାର୍ଡ ସମିଟଟା ହେଇଛି ନା ଆମ ଓଡ଼ିଶାରେ ହେଇଛି, ବୁଝିଲେ କି ନାଇଁ? ଆଚ୍ଛା, କାହିଁକି ନା ସବୁଠୁ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ ନା, ଇଏ ସମିଟ ହେଲା କୋଉଠି ନା ହେଲ୍ଡ ଏଟ୍ ବିବିଏସ୍ଆର, ବୁଝିଲେ? କାହିଁକି ନା ଟୁ ଡେଭଲପ ବା ଡେଭଲପ ୟାର, ବୁଝିଲେ କି ନାଇଁ, ବେମ୍ବୋ ଇଣ୍ଡଷ୍ଟ୍ରି, ବେମ୍ବୋ ଇଣ୍ଡଷ୍ଟ୍ରିକୁ ବଢେଇବା ପାଇଁ, ଗ୍ରୋଥ କରିବା ପାଇଁ ଇଏ ଗୋଟେ ପଦକ୍ଷେପ। କ୍ଲିୟର? ୟାର ଟାଇଟେଲ କଣ ରଖା ହେଇଛି କହିଲେ, ଏଇ ଯୋଉ ବେମ୍ବୋ ଫରୱାର୍ଡ ସମିଟର ଟାଇଟେଲ କଣ ନା From Ground to Growth। Clear? ବୁଝିହେଲା? ଚାଲନ୍ତୁ, ତ ଦେଖନ୍ତୁ, କ୍ୱେଶ୍ଚନ ହଉଛି, Who assumed a charge of chairman of OHRC? OHRC ର ଚେୟାରମ୍ୟାନ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ମାନେ OHRC ବୁଝୁଛନ୍ତି ତ? ଓଡ଼ିଶା Human Right Commission. Clear? Actually ଜିନିଷ କଣ ଡବଲ ଏମ୍, ଆକ୍ଚୁଆଲି ଜିନିଷ କଣ କହିଲେ, ଏପ୍ରିଲ ମାସରେ କିଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯାହାକୁ ଛାଡି ପାରିବେନି, ସେଇଭଳିଆ କ୍ୱେଶ୍ଚନ ଏଗୁଡା। ଆଉ ଗୋଟେ ଦିଟା ଲାଷ୍ଟ ମାନେ 31 ମାର୍ଚ୍ଚ ଏମିତି। ତେଣୁ ସେଥିପାଇଁ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆଜି ସାରି ଦଉଛି, ବୁଝିଲେ କି ନାଇଁ? ତେଣୁ କନସେନ୍ଟ୍ରେସନ ବନେଇ ରଖିଥିବେ, ଜମା ବି ହଟେଇବେନି, ପାଇବେ କ୍ୱେଶ୍ଚନ ପରୀକ୍ଷାରେ। OHRC ର ବର୍ତ୍ତମାନ ନୂଆ ଚେୟାରମ୍ୟାନ ହେଲେ କିଏ ହେଲେ? ଚାର୍ଜ କିଏ ନେଲେ ନା ସିଏ ହଉଛନ୍ତି ଶତ୍ରୁଘ୍ନ ପୂଜାରୀ।
ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଆଚ୍ଛା, ଆମେ ହ୍ୟୁମାନ ରାଇଟ୍ ସେଲିବ୍ରେସନ କେବେ କରନ୍ତି? ଡେ, ହ୍ୟୁମାନ ରାଇଟ୍ ଡେ ଆମେ କେବେ ଦେଖନ୍ତି ବା ସେଲିବ୍ରେଟ କେବେ କରନ୍ତି ନା ଡିସେମ୍ବର ମାସ 10 ତାରିଖ ଦିନ। ବୁଝିଗଲା? କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। Who was elected the president of Odisha Court Bar Association? Odisha High Court Bar ଆସୋସିଏସନର କିଏ ପ୍ରେସିଡେଣ୍ଟ ଇଲେକ୍ଟେଡ ହେଇଛନ୍ତି? ସିମ୍ପଲ କ୍ୱେଶ୍ଚନ ନା, ବାକି ଘାତକ କ୍ୱେଶ୍ଚନ ୟାର। ମନେ ରଖିଥିବେ, ଲଲାଟେନ୍ଦୁ ସାମନ୍ତରାୟ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କିଛି ଏକ୍ସଟ୍ରା ଜାଣିବା ଦରକାର ନାହିଁ। ଚାଲନ୍ତୁ, ମତେ ଜଣେଇବେ, ଆମର ବର୍ତ୍ତମାନ ଓଡ଼ିଶାର ଚିଫ ଜଷ୍ଟିସ କିଏ ଅଛନ୍ତି? ଏଇଟା ଜଣେଇବେ ତ? ଜଣେଇବେ। ଆଉ ଗଭର୍ଣ୍ଣର କିଏ ଅଛନ୍ତି ଜଣେଇବେ। ଆମର ଚିଫ ମିନିଷ୍ଟର କେତେତମ ଜଣେଇବେ। Doctor Narayan Sahu associated with political party, କୋଉ ପାର୍ଟି ସହିତ ଜଣେଇବେ? ଜଣେଇବେନି, ମୁଁ ଜଣାଉଛି। କଂଗ୍ରେସ ପାର୍ଟି ସହିତ ଆସୋସିଏଟେଡ ସେ ଥିଲେ। ତାଙ୍କର 88 ବର୍ଷର ତାଙ୍କ ଦେହ ମାନେ ଚାଲିଗଲେ ସିଏ, 88 ବର୍ଷ, 80 ଇୟର। ଚାଲନ୍ତୁ, Who launched the 100 day TB Mukta Bharat Abhiyan 2.0 in Odisha? Who launched? କିଏ ଲଞ୍ଚ କରିଛନ୍ତି 100 ଦିନିଆ ଟିବି ମୁକ୍ତ ଭାରତ ଅଭିୟାନ? 100 ଦିନିଆ ଟିବି ମୁକ୍ତ, ଏମିତି ପଡିଯିବ, କେତେ ଦିନିଆ ଟିବି ମୁକ୍ତ ଭାରତ ଅଭିୟାନ ଓଡ଼ିଶାରେ ସେଲିବ୍ରେଟ ହଉଥିଲା? ତ 2.0 ଅଣ୍ଡରରେ ତ ମନେ ରଖିଥିବେ କିଏ ନା ମୋହନ ମାଝୀ। ବୁଝିଲେ କି ନାଇଁ? ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଆମର ୱାର୍ଲଡ ଟିବି ଡେ କେବେ? ବିଶ୍ୱ ଟିବି ଡେ କେବେ ସେଲିବ୍ରେଟ କରେ ନା 24 ମାର୍ଚ୍ଚରେ। ହେଲା? କ୍ଲିୟର? ତେଣୁ ଆଉ ମନେ ରଖିଥିବେ, ହେଲା କି? ଯୋଉ କ୍ୱେଶ୍ଚନଟା ମାର୍ଚ୍ଚରେ ମିସ୍ ହେଇଥିଲା, ତ ସେଇ କ୍ୱେଶ୍ଚନକୁ ବି ଗୋଟେ ଦିଟା କ୍ୱେଶ୍ଚନ ବି ମୁଁ ଲିଙ୍କ କରିଦେଇଛି। ନହେଲେ ମାର୍ଚ୍ଚ କରେଣ୍ଟ ଆଫେୟାର ମୁଁ କଭର କରିଛି, ତାକୁ ଟିକେ ଦେଖିଦେବେ। What was the total weight of the Pakhala prepared for Guinness World Record? ଆମ ପଖାଳ ଦିବସରେ ଗିନିଜ ୱାର୍ଲଡ ରେକର୍ଡ କରିଛି ଆମ ଓଡ଼ିଶା। କ୍ଲିୟର? ବୁଝିଲେ କି ନା? ଆମର ପଖାଳ ଦିବସ କେବେ ନା ମାର୍ଚ୍ଚ ମାସ 20 ତାରିଖ ପଖାଳ ଦିବସ। ଜାଣିଥିବେ କଣ ନା ପଖାଳ ଦିବସ। ପଖାଳ ସାଙ୍ଗକୁ ଉଲି ପିଆଜ ଢେଲେ ଲାଗିବ କି ମଜା। ଆଚ୍ଛା ଦେଖନ୍ତୁ ତ, ଗିନିଜ ୱାର୍ଲଡ ରେକର୍ଡ ହେଇଛି କେତେ? ଏକାଛେକେ ଗୋଟିଏ ଜାଗାରେ ପଖାଳ ରନ୍ଧା ହେଇଥିଲା, 1174 କେଜିର ପଖାଳ। ବୁଝିପାରୁଛନ୍ତି ନା ନାଇଁ? ସେଥିପାଇଁ ଗିନିଜ ୱାର୍ଲଡ ରେକର୍ଡ ହେଇଛି, ବୁଝିଲେ? ଆଉ 300 ପ୍ରକାରର, 300 ପ୍ଲସ୍, ବୁଝିଲେ କି ନାଇଁ, ଭେରାଇଟି ଅଫ ଖାଇବା ହେଇଥିଲା। ବୁଝିପାରୁଛନ୍ତି ନା ନାଇଁ? ଭେରାଇଟି ଅଫ ତିନି ପଖାଳଟେ ହବ ଆଉ ସାଙ୍ଗର ଉଲି ପିଆଜ ଥିବ, ଲାଗିବ କି ମଜା। ତାପରେ ସହିତ 300ଟା ଆଇଟମ ଥିବ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, Odisha has set a target। ଗୋଟେ ଗୀତ ଅଛି ମ, ପଖାଳ ସାଙ୍ଗକୁ ଉଲି ପିଆଜଟେ ଲାଗିବ କି ମଜା। କ୍ୱେଶ୍ଚନ ହଉଛି, Odisha has set a target to make how many people literate under ULLAS in 2026-27? Ullas scheme ଅଣ୍ଡରରେ ଓଡ଼ିଶାର ଟାର୍ଗେଟ ଅଛି 2026-27 ସୁଦ୍ଧା କେତେ ଜଣଙ୍କୁ ସେ ସାକ୍ଷରତା କରିଦବ, ମାନେ ସାକ୍ଷର ମାନେ ପଢା ଲେଖା କରେଇଦବ, ପଢିପାରିବେ, ଲେଖିପାରିବେ ଉଲ୍ଲାସ ସ୍କିମ୍ ଅଣ୍ଡରରେ। ବୁଝିଲେ କି ନାଇଁ? 25 ଲକ୍ଷ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ଉଲ୍ଲାସର ଫୁଲ ଫର୍ମ ବି ଲେଖିଦଉଛି ମୁଁ, Understanding Life Long Learning for All in Society, all in Society. Clear? ବୁଝିହେଲା କି ନାଇଁ? ହଁ, ଚାଲନ୍ତୁ, ଯୋଉମାନେ ପଢି ଲେଖି ପାରୁନାହାନ୍ତି, ଟାର୍ଗେଟ ଦ ଆଡଲ୍ଟ ମାନଙ୍କୁ ହୁ କ୍ୟାନଟ୍ ରିଡ୍ ଆଣ୍ଡ ରାଇଟ୍, ସେଇମାନଙ୍କୁ ଫୋକସ୍ କରାହେଇଛି। ଆଚ୍ଛା, SJTA has allocated 74 ଲକ୍ଷ ଟଙ୍କା for cooling project at which temple? ବୁଝିଲେ କି ନାଇଁ? କୁଲିଂ ଜାଣିଥିବେ କୋଉ ପ୍ରକାର ଗରମ ହଉଛି। ତ ସେ କୁଲିଂ ପ୍ରୋଜେକ୍ଟ ପାଇଁ 74 ଲକ୍ଷ ଟଙ୍କାର ଏଲୋକେସନ କରିଛି SJTA। କୋଉ ଟେମ୍ପୁଲ ପାଇଁ? ମନ୍ଦିରର ଫଟୋ ଲଗେଇଛି ମୁଁ। ଆମର ମହାପ୍ରଭୁଙ୍କ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ କୁଲିଂ ପ୍ରୋଜେକ୍ଟ ପାଇଁ SJTA ତରଫରୁ 74 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ବୁଝିଲେ କି ନାଇଁ? ଆଚ୍ଛା, ଶୁଣନ୍ତୁ ନା, ଶୁଣ, ଯେମିତି SJTA ର ଫୁଲ ଫର୍ମ କଣ? ତ ଇଏ ହଉଛି ମାନେ ଆଡମିନିଷ୍ଟ୍ରେସନ ଗୋଟେ, ସେ ହଉଛି ଆମର ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ, ଟେମ୍ପୁଲ ଆଡମିନିଷ୍ଟ୍ରେସନ। ବୁଝିଲେ କି ନାଇଁ? ହଁ, ସିଏ ଖର୍ଚ୍ଚ କରିବ, ଏତିକି ଟଙ୍କାର ଏଷ୍ଟିମେସନ କରାହେଇଛି। ଲଗା ହବ କୋଉଠି କୁଲିଂ ପ୍ରୋଜେକ୍ଟଟା ନା ଏଟ୍ ନାଟ ମଣ୍ଡପ, ନାଟ ମଣ୍ଡପ, ନାଟ ମଣ୍ଡପ। ବୁଝିଲେ କି ନାଇଁ? ହଁ, ଚାଲନ୍ତୁ, କ୍ୱେଶ୍ଚନ ହଉଛି, Odisha government has appointed chairperson and vice chairperson of how many special development council? ବୁଝିଲେ କି ନାଇଁ? କ୍ୱେଶ୍ଚନ ହଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଜଣ ଚେୟାରପର୍ସନ ଆଉ ଭାଇସ୍ ଚେୟାରପର୍ସନକୁ ଆପଏଣ୍ଟେଡ କରିବେ SDCS ଅଣ୍ଡରରେ?
ବୁଝିଲେ କି ନାଇଁ? 23ଟା ଜିଲ୍ଲାର କରିବେ, ବୁଝିଲେ? ତେଣୁ ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। କ'ଣ କ'ଣ କରିବେ ନା ଚେୟାରପର୍ସନ ଆଉ ଭାଇସ୍ ଚେୟାରପର୍ସନକୁ ଆପଏଣ୍ଟେଡ କରିବେ। କ୍ଲିୟର? ହଁ, ଆଚ୍ଛା, ତ ମନକୁ ଆସିବ, ସାର୍, SDA କ'ଣ, କୋଉଠି? ମୁଁ କହିବି ଯୋଉମାନେ related to development of tribal area, tribal ଏରିଆର ଡେଭଲପମେଣ୍ଟ ପାଇଁ ମେନ୍ ଅବଜେକ୍ଟ ରହିବ ଡେଭଲପମେଣ୍ଟ ଅଫ, ମୁଁ ଲେଖିଦଉଛି ମେନ୍ ଅବଜେକ୍ଟ, ୟାର ମେନ୍ ଅବଜେକ୍ଟ ଯଦି ପରୀକ୍ଷାରେ ପଡ଼ିଲା ୟାର ଅବଜେକ୍ଟିଭ କ'ଣ ରଖାହେଇଛି, ତ କହିବେ ଯୋଉ ଟ୍ରାଇବାଲ, ଦେଖନ୍ତୁ ମୁଁ ଲେଖିଦଉଛି, development of tribal culture, tribal culture. Clear? ହଁ, ମନେ ରଖିଥିବେ। ଦେଖନ୍ତୁ, how much amount has been announced by the Center for highway upgrade in Odisha? ଓଡ଼ିଶାର ହାଇୱେ ଅପଗ୍ରେଡେସନ ପାଇଁ କେତେ ଟଙ୍କାର ପଇସା ସେଣ୍ଟର ଆନାଉନ୍ସ କରିଛି? ସେଣ୍ଟର, ନୀତିନ ଗଡ଼କରୀ ଶୁଣିଥିବେ ତାଙ୍କ ନାଁ, ଯାହା ବି ହଉ, ସେଣ୍ଟର ଆନାଉନ୍ସ କରିଛି ହାଇୱେର ଅପଗ୍ରେଡେସନ କରାଯିବ, ଡେଭଲପମେଣ୍ଟ କରାଯିବ, ବୁଝିପାରିଲେ କି ନାହିଁ? ଯୋଉଠି ଭଙ୍ଗା ରୁଜା ହେଇଛି ତାକୁ ସଜଡ଼ା ଯିବ। କେତେ ଟଙ୍କାର ଏଷ୍ଟିମେଟ କରାଯାଇଛି ଓଡ଼ିଶା ପାଇଁ? 447 କୋଟି ଟଙ୍କା। ବୁଝିହେଲା? ଡାଇରେକ୍ଟ କଥା। ଆଉ ମେନଲି ଏଇ ଯୋଉ ବେନିଫିଟଟା କରାଯାଇଛି, ଏଇ ଯୋଉ କୋଉ କୋଉ ଡିଷ୍ଟ୍ରିକ୍ଟକୁ ବେନିଫିଟ କରାଯିବ ନା ନୂଆପଡ଼ା, ମନେ ରଖିଥିବେ, ବଲାଙ୍ଗୀର, କ୍ଲିୟର, କଳାହାଣ୍ଡି, କନ୍ଧମାଳ। କନ୍ଧମାଳର ଯୋଉ ରୋଡ ଅଛି ତ ତାରି ହାଇୱେଟାକୁ ଡେଭଲପ କରାଯିବ, ଯୋଉଠି ଭଙ୍ଗା ରୁଜା ଅଛି ତାକୁ ଗଢାଯିବ। ଆଉ ଇଭେନ ଗଞ୍ଜାମ ବି ନୁହନ୍ତୁ, ଗଞ୍ଜାମ। ତେଣୁ ଏତିକି ମନେ ରଖିଥିବେ, ଅପସନ ଚାରିଟା ଅପସନ ଥିବ। ତେଣୁ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ହେଲା। ଆସିଛି 447 କୋଟି ଟଙ୍କା ଡେଭଲପମେଣ୍ଟ ପାଇଁ ହେଲା। ତ ଏଇଆ ଥିଲା କ୍ଲିୟର କଟ୍। ଏଇ କିଛି ଦିନ ଭିତରେ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇପାରିବ, ବହୁତ ବଛା ବଛା ମୁଁ ସାରିଦେଲି। ତେଣୁ କରେଣ୍ଟ ଆଫେୟାର ରିଲେଟେଡ୍ ପୁରା ଧୋଇ ହେଇଗଲେ। ତେଣୁ ଏତିକି ଉପରେ ରିଭିଜନ ବାରମ୍ବାର କରନ୍ତୁ। ଆଉ ମୁଁ ଟେଷ୍ଟ କ୍ରିଏଟ୍ କରିଦଉଛି, ଟେଷ୍ଟ ଦିଅନ୍ତୁ, କିଛି ବି ଅସୁବିଧା ହବନି। ଜମା ନର୍ଭସ ହୁଅନ୍ତୁ ନାହିଁ। ଗ୍ୟାରେଣ୍ଟି ଏ ପଢିଥିବା କ୍ୱେଶ୍ଚନ ଭିତରୁ ପଡିବ। ତେଣୁ କନସେନ୍ଟ୍ରେସନ ସହିତ ପୁରା ଏକଦମ ଦବେଇକି ଯାଆନ୍ତୁ ଏକ୍ଜାମକୁ, ବଢିଆ ହବ। ଅଲ୍ the best exam ପାଇଁ। ତ ଆସନ୍ତୁ, ମୁଁ ଆଉ ଥରେ ବତେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବେ ଆଉ ଟେଷ୍ଟ ଦେବେ। ବିନା ଟେଷ୍ଟର କାମ ଚଳିବ ନାହିଁ। କରେଣ୍ଟ ଆଫେୟାର ଟେଷ୍ଟ ଦିଅନ୍ତୁ, ବାରମ୍ବାର ଦିଅନ୍ତୁ, ହେଲା। ଆଉ ଫାଷ୍ଟ ହେବାକୁ ଚେଷ୍ଟା କରନ୍ତୁ, ଅଣ୍ଡର 10 ରହିବାକୁ ଚେଷ୍ଟା କରନ୍ତୁ ପିଲାଙ୍କ ଭିତରେ। ଆସନ୍ତୁ, ବତେଇ ଦଉଛି କେମିତି କଣ ଟେଷ୍ଟ ଦେବେ, ତାପରେ ଆମେ କ୍ଲାସଟାକୁ ସାରିଦେବା ଡିଅର। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ଏକଦମ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି। ସେ ଆପରେ ଆପଣମାନେ ସବୁ କିଛି ଜିନିଷ ପାଇପାରିବେ, ଯେମିତିକି ଟେଷ୍ଟ ହେଲା, ଯେମିତିକି PDF ହେଲା, ଯେମିତିକି ଏକଦମ ସିଲାବସ ୱାଇଜ କ୍ଲାସ ହେଲା, ସବୁ କିଛି ଜିନିଷ ପାଇପାରିବେ। ଆଗେ ତ କେମିତି ଇନଷ୍ଟଲ କରିବେ କ'ଣ ମୁଁ ଆଗେ ବତେଇ ଦଉ, ତାପରେ କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣ ଇନଷ୍ଟଲ କରିନେବେ, ତାପରେ ଇମେଲ ବା ନମ୍ବର ଦେଇକି ରେଜିଷ୍ଟ୍ରେସନ କରିନେବେ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେଠି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନ ଥିବ, ଟେଷ୍ଟ ସିରିଜ ଥିବ ଆଉ କମ୍ବୋ ସେସନ ଥିବ। କ୍ଲିୟର? ଦେଖନ୍ତୁ, ମୁଁ ସେଠି ଆପଣଙ୍କର ଡିଟେଲର କ୍ଲାସ୍ କରୁଛି। ଏ କ୍ଲାସ୍ ଯେମିତିକି ଏଠି ଗୋଟେ ଖାଲି ଝଲକ ଲଗେଇଛି, ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି, ଗଜପତି, କଳିଙ୍ଗ ୱାର, ସବୁ କିଛି ଜିନିଷ ଏଇଭଳିଆ ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ସିଲାବସ ୱାଇଜ ପୁରା ଏକଦମ ଧୀରେ ଧୀରେ ସବୁ କିଛି ଜିନିଷ ସାରି ଚାଲିଛି। ଯେମିତିକି ଆପଣଙ୍କର ମାନେ କ'ଣ କହିଲେ ଓଡ଼ିଶା ଜିକେ, ଯେମିତି କମ୍ପ୍ୟୁଟର, ଯେମିତିକି ଓଡ଼ିଶା ଗ୍ରାମାର, ତ ଧୀରେ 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 କଣ୍ଟିନ୍ୟୁ କରି ଚାଲିଛି। ତା ସହିତ ହେଉଛି ଟେଷ୍ଟ। ଯେଉଁଭଳିଆ ଏକ୍ଜାମରେ ଟେଷ୍ଟ ଦେଉଛନ୍ତି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ପୁରା ଏକଦମ ବହୁତ ଭଲ ଭାବରେ ଆନାଲିସିସ୍ କରିକି ସେଠି ମୁଁ ଆପଣଙ୍କର ଟେଷ୍ଟ କ୍ରିଏଟ୍ କରେଇ ଦଉଛି। ଯେମିତି ଗୋଟେ ଖାଲି ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲଟେ ଦେଖେଇବା ପାଇଁ କହିଛି, ଯେମିତିକି ଯେତେ ପିଲା ଟେଷ୍ଟ ଦେବେ ଗୋଟେ ସେଟ୍ ଉପରେ, ତ ସେଟ୍ ଉପରେ ଆପଣମାନଙ୍କର ର୍ୟାଙ୍କ କେତେ, ବୁଝିଲେ କି ନାଇଁ? ଗୋଟେ ଏକ୍ଜାମ୍ପଲ ପାଇଁ ନେଇଛି। ତ ସେଠି ଆପଣମାନେ କେତେ ଭୁଲ କଲେ, କେତେ ଠିକ କଲେ, ପୁରା ଏକଦମ କଲର ବେସ୍ଡ ଜଣେଇଦେବ ଆପଣଙ୍କର ଏକୁରେସି କେତେ ରହିଲା, ବୁଝିଲେ କି ନାଇଁ? ଆଚ୍ଛା, ଏବେ ଶୁଣନ୍ତୁ, ଆପଣମାନେ ଜଏନ୍ କେମିତି ହେବେ? ଯଦି ଆପଣମାନେ current affair, only current affair join ହେବାକୁ ଚାହୁଁଛନ୍ତି, ପୁରା ଏକଦମ ୱାନ୍ ଇୟର ଭ୍ୟାଲିଡିଟି ରହିବ। ଏଥିର 2025ର ସବୁ କରେଣ୍ଟ ଆଫେୟାର ପାଇଯିବେ, ମାସିକିଆ, 6 ମାସିକିଆ, ଟପିକ ବେସ୍ଡ, ଆପଏଣ୍ଟମେଣ୍ଟ ରିଲେଟେଡ୍, ଯେମିତିକି ଯୋଉ ଭଳିଆ ମୁଁ ଆପଣଙ୍କ ପାଇଁ ଆଲୋଚନା କରେ, ସବୁ PDF ପାଇଯିବେ। ତା ସହିତ 2026 ସରିବା ଯାଏଁ ଯାହା ବି ମୁଁ ଆଲୋଚନା କରୁଛି, ଯେତେ ମାରାଥନ, ଯେତେ କ୍ଲାସ୍, ସବୁ ଜିନିଷର PDF ଆପଣମାନେ କରେଣ୍ଟ ଆଫେୟାର ରିଲେଟେଡ୍ ଯେ ଜଏନ୍ ହେଉଛନ୍ତି, କରେଣ୍ଟ ଆଫେୟାର ରିଲେଟେଡ୍ ସବୁ ପାଇଯିବେ। ଯଦି ଟେଷ୍ଟ ସିରିଜରେ ଜଏନ୍ ହେଉଛନ୍ତି, ଯେତେ ଟେଷ୍ଟ ସିରିଜ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରୁଛି, ଯେମିତିକି ମାନେ ମ୍ୟାଥ୍ ରହିଲା, ଇଂଲିଶ, ରିଜନିଂ, କମ୍ପ୍ୟୁଟର, ସବୁ ଜିନିଷର ଟେଷ୍ଟ ଆପଣ ହଜାର ହଜାର କ୍ୱେଶ୍ଚନ ଏଠି ସେଟ୍ ହେଉଛି। ଆଉ that two ବି ଏକଦମ ପ୍ରିସାଇଜଲି, ଏକଦମ ହାଇଫାଇ ମ୍ୟାନର ଟେଷ୍ଟ ଆପଣମାନେ ସେଠି ପାଇଯିବେ। କିନ୍ତୁ ଯଦି କମ୍ବୋ ସେସନରେ ଜଏନ୍ ହେଉଛନ୍ତି, ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା ନେବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା ନେବାର ଅଛି। କମ୍ବୋରେ ଆପଣମାନେ ସବୁ କିଛି ଜିନିଷ ପାଇଯିବେ। ସେଠି ଆପଣଙ୍କୁ CGL combo ମିଳିବ, ସେଠି ଆପଣଙ୍କୁ RI combo ମିଳିବ। ରେସ୍ପେକ୍ଟିଭ ଏକ୍ଜାମରେ ଯୋଉ ଏକ୍ଜାମରେ ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ସେ ଏକ୍ଜାମର କମ୍ବୋ ଆପଣମାନେ ନେଇପାରିବେ, ଯୋଉଠିକି ଆପଣମାନେ ଏ କ୍ଲାସ୍ ପାଇଯିବେ, ବୁଝିଲେ କି ନାହିଁ? ପିଡିଏଫ୍ ପାଇଯିବେ, ମାରାଥନର ପିଡିଏଫ୍ ପାଇଯିବେ, ସବୁ ଜିନିଷର ପିଡିଏଫ୍, କ୍ଲାସ୍, ମାରାଥନ ଆପଣମାନେ ପାଇ ଚାଲିବେ। ଆଉ ଭ୍ୟାଲିଡିଟି ରହିବ ରେସ୍ପେକ୍ଟିଭ ଏକ୍ଜାମ। ସପୋଜ ଆରଆଇ ଏକ୍ଜାମ ନେଲେ, ଆରଆଇ ଏକ୍ଜାମ ଯେ ଯାଏଁ ସରିନି ତାର ଭ୍ୟାଲିଡିଟି ରହିବ। ସପୋଜ ସିଜିଏଲ କମ୍ବୋ ନେଲେ, ସିଜିଏଲ ଏକ୍ଜାମ ଯେ ଯାଏଁ ସରିନାହିଁ, ପୁରା ଏକଦମ ଫାଇନାଲାଇଜ ହେଇକି ପୁରା ସରିନାହିଁ, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡିଟି ରହିବ। ବୁଝିଲେ କି ନାହିଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଡିଅର, ଏବେରୁ ଆପଣମାନେ ଜଏନ୍ ହେଇପାରିବେ। ଆଉ ବହୁତ ପିଲା ପଚାରୁଛନ୍ତି, ସାର୍, କୁପନ କ'ଣ? ଦେଖନ୍ତୁ, ବହୁତ ମିନିମାଲ ପ୍ରାଇସରେ ଆପଣଙ୍କ ପାଇଁ ରଖାହେଇଛି। ବର୍ତ୍ତମାନ କିଛି ବି ସେମିତି କୁପନ ଆଭେଲେବୁଲ ନାହିଁ। ଯେତେବେଳେ ପ୍ରାଇସ୍ ବହୁତ ବଢିଯିବ, ସେତେବେଳେ ଆପଣଙ୍କ ପାଇଁ କୁପନ ଆଭେଲେବୁଲ କରାଯିବ। କାରଣ ସ୍ୱତନ୍ତ୍ର ୟା ଉପରେ ଗୋଟେ ଟେକ୍ନିକାଲ ଟିମ୍ କାମ କରୁଛନ୍ତି ଡିଅର। ବୁଝିଲେ କି ନାହିଁ? ମୁଁ ଖାଲି ଆପଣଙ୍କୁ ଗାଇଡ୍ କରୁଛି, ନହେଲେ ସବୁ ଜିନିଷ ସେମାନେ ମ୍ୟାନେଜ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ପୁରା ଅପସନାଲ, ଏବେରୁ ଜଏନ୍ ହେଇଯାଆନ୍ତୁ। ଏକଦମ ହାଇ ଫାଇ ବହୁତ ଷ୍ଟାଣ୍ଡାର୍ଡ ପିଲା ଅଛନ୍ତି, ଟେଷ୍ଟ ଦଉଛନ୍ତି, ସିଲେକ୍ସନ ପାଇଁ ଯଦି ଲଢୁଛନ୍ତି, ଏବେରୁ ଲାଗି ପଡନ୍ତୁ। ଏକଦମ ଲାଷ୍ଟକୁ ଆଉ କିଛି ନଥିବ ଡିଅର। ବୁଝିଲେ କି ନାହିଁ? କିଛି ଦିନର କଥା, ଭଲିକି ପଢନ୍ତୁ, ନିଶ୍ଚିତ ସକ୍ସେସ୍ ହେଇଯିବେ। ମୁଁ ଆପଣଙ୍କ ପଛରେ ଅଛି। ହଉ, ଫେର ଦେଖା ହବା ନୂଆ କ୍ଲାସରେ with full of energy, full of content ସହିତ। ଆଉ ଗୋଟେ ଜିନିଷ, ଯୋଉମାନଙ୍କର କିଛି ବି କ୍ୟୁରି ଅଛି, କିଛି ବି ପ୍ରୋବ୍ଲେମ ଅଛି, ଏଇ ଯୋଉ ଇନଷ୍ଟଲ କଲା ପରେ ଗୋଟେ ଚାଟ୍ ସେସନ ଅଛି। ଚାଟ୍ ସେସନରେ ଆପଣମାନେ ନିଜର କ୍ୟୁରି ବା ନିଜର ଡାଉଟ୍ ପଚାରି ପାରିବେ। ଆପଣଙ୍କୁ ରିପ୍ଲାଏ ସେ ଟେକ୍ନିକାଲ ଟିମ୍ ଦେଇଦେବେ। ଗୋଟେ ବହୁତ ଭଲ ପିଲାଟି ଅଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବ। କିଛି ଅସୁବିଧା ନାହିଁ। ଆପଣମାନେ ସବୁ କିଛି ଜିନିଷ ପାଇପାରିବେ। ସେଠି ଆପଣଙ୍କର ଓଡ଼ିଆ କ୍ଲାସ ତୃପ୍ତି ମ୍ୟାଡାମ ନେଉଛନ୍ତି, ପୁରା ଡିଟେଲରେ ନେଉଛନ୍ତି, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। କିଛି ଭାବନ୍ତୁନି, ଲାଗି ପଡ଼ନ୍ତୁ ଆଉ ବେଷ୍ଟ ୱେରେ ଲାଗନ୍ତୁ। ହଉ, ଫେର ଦେଖା ହବ ନୂଆ class full of energy, full of content ସହିତ।